ନମସ୍କାର, ମୁଁ ଜସ୍ମିନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଥିଲା ସଣ୍ଡେ, ଛୁଟି ଦିନ। ସଣ୍ଡେ ପାଇଁ ଆମେ ଆଜି ଭାବିଲୁ କୁଆଡ଼େ ଗୋଟେ ବୁଲିବାକୁ ଯିବୁ। ତ ଆମେମାନେ ସବୁ ରେଡ଼ି ହେଇକି ବାହାରି ପଡ଼ିଲୁ ବୁଲିବା ପାଇଁ। ଦେଖନ୍ତୁ, ଚଷମା ଫସମା ଲଗେଇ, ପାଉଡ଼ର ଫାଉଡ଼ର ଲଗେଇ ଆମେ ମାଓବାଦୀମାନଙ୍କ ଭେଷ ପଡ଼ି ବାହାରି ପଡ଼ିଲୁ। ଏଇ ଯେଉଁ ଗରମ ହେଉଛି, ହେ ଭଗବାନ, କହିବାକୁ ନ ସରେ, ମଣିଷ ଜଳି ପୋଡ଼ି ପାଉଁଶ ହେଇଯିବ। ଏହାର ତ୍ରାହି ହେବା ପାଇଁ ଆମେ ବାହାରି ପଡ଼ିଲୁ ଆଜି ବୁଲିବା ପାଇଁ। ବାଟରେ ବହୁତ ଏନ୍ଜୟ କରି କରି ଗଲୁ। ମୋ ସହିତ ଥିଲେ ମୋ ଦିଦି ଆଉ ମୀରା। ଆଉ ଆମେ ବାଟରେ ବହୁତ ଖୁବ୍ ମଜାମସ୍ତି କରି ଚାଲିଲୁ। ଗାଡ଼ି ଗଡ଼ି ଗଡ଼ି ଚାଲିଲା। ମୁଁ ଗାଡ଼ିର ପଛ ସିଟ୍ରେ ବସିଥିଲି, ତେଣୁ ଟିକେ ଭିଡ଼ିଓ ବନେଇଦେଲି। ଦେଖନ୍ତୁ, ଏ ଭିଉଟା ମଧ୍ୟ ବହୁତ ସୁନ୍ଦର ଲାଗୁଥିଲା, ତେଣୁ ଟିକେ ଭିଡ଼ିଓ ବନେଇ ଦେଇଛି। ତାପରେ ଏଇ ବୋର୍ଡ଼ ଦେଖି ତ ଆପଣମାନେ ଜାଣିପାରୁଥିବେ ଆମେ କୁଆଡ଼େ ବାହାରିଛୁ। ଏଇ ଜାଗାଟାକୁ ଦେଖନ୍ତୁ, ୱାଓ, ଫଟୋ ସୁଟ୍ କରିବା ତ ପରଫେକ୍ଟ ପ୍ଲେସ୍ ଅଟେ। ଦେନ୍ ଆମେ ଚାଲିଲୁ। ଦେନ୍ ଏଇ ଗୋପାଳପୁର ବୋର୍ଡ଼ ଦେଖି ଆହା, ମନ ଶାନ୍ତି ହେଇଯାଉଥାଏ। ତେଲ ପକେଇଲୁ, ଚାଲିଲୁ ଚାଲିଲୁ, ଗାଡ଼ି ଚାଲିଲା। ଦେନ୍ ଦେଖିପାରୁଥିବେ ଆପଣ ଏହି ବଜରଙ୍ଗବଲିଙ୍କ ଷ୍ଟାଚ୍ୟୁଟିକୁ। ଦେନ୍ ଆମେ ପୁଣି ଗାଡ଼ି ଚାଲିଲା ଆମର। ବାଟରେ ଯାଉଥିଲୁ, ମଜାମସ୍ତି କଥାବାର୍ତ୍ତା ହେଇ ଆମେ ଚାଲିଲୁ। ଦେଖନ୍ତୁ ଏଇ ଗ୍ଲୋବଟିକୁ, ଯିଏ ଗୋପାଳପୁର ଯାଉଥିବ ଏଇ ଗ୍ଲୋବଟିକୁ ଦେଖିଥିବ। ଏହା ଦେଖନ୍ତୁ, ଏ ମହାଦେବଙ୍କ ଷ୍ଟାଚ୍ୟୁ। ଦେନ୍ ଏଠାରେ ବହୁତ ଫଟୋ ଉଠାଇବା ପାଇଁ ବହୁତ ଭଲ ଭଲ ପ୍ଲେସ୍ ଥିଲା। ତେଣୁ ଏହାର ସୁଯୋଗ ନେଇ ମୁଁ ଟିକେ ଭିଡ଼ିଓ ଫଟୋ ଉଠାଇ ଦେଇଥିଲି। ମୋତେ ଏ ପ୍ଲେସ୍ଟି ବହୁତ ବଢ଼ିଆ ଲାଗୁଥିଲା। ବହୁତ ଦିନ ହେଲାଣି ଭାବୁଥିଲି ଏଠି ଭିଡ଼ିଓ ଫଟୋ ଉଠାଇବି, କିନ୍ତୁ ସୁଯୋଗ ମିଳୁନଥିଲା। କିନ୍ତୁ ଏଇ ସୁଯୋଗର ଫାଇଦା ଉଠାଇ ଆଜି ମୁଁ ଫଟୋ ଭିଡ଼ିଓ କରିଦେଇଛି। ହେ ହେ ହେ, ଦେଖନ୍ତୁ, ବହୁତ ବଢ଼ିଆ ଭିଉ ଥିଲା। ଭିଡ଼ିଓରୁ ମଧ୍ୟ ନ୍ୟାଚୁରାଲ୍ ବହୁତ ଭଲ ଲାଗୁଥିଲା। ଆଉ ଆସନ୍ତୁ, ଏହାର ଉପଭୋଗ କରନ୍ତୁ। ଦେନ୍ ଆମେ ଆସି ପହଞ୍ଚିଗଲୁ ଗୋପାଳପୁରରେ। ଦେଖନ୍ତୁ, ୱାଓ, ମନ ଶାନ୍ତି ଲାଗୁଥିଲା। ଯାହା କୁହନା ସାଙ୍ଗମାନେ, ଏଠାରେ କେତେ ଗହଳି ଥାଉ, କେତେ କାଉ କାଉ ହୁଅନ୍ତୁ, କିନ୍ତୁ ଏହାକୁ ଦେଖିଦେଲେ ମନ ଶାନ୍ତି ହେଇଯାଏ। ଏଠି ବହୁତ ଭିଡ଼ ଥିଲା, ସଣ୍ଡେ ଥିବା ଯୋଗୁଁ ବହୁତ ଭିଡ଼ ଥିଲା। ଦେନ୍ ଆସି ପୁରା ଆମେ ବିଚ୍ ଉପରେ ପହଞ୍ଚିଗଲୁ। ଦେଖନ୍ତୁ, ୱାଓ। ଦେନ୍ ଦେଖନ୍ତୁ, ମୋର ଡଉଲ ଡାଉଲ ମୁହଁଟିକୁ ଦେଖନ୍ତୁ। ଦେନ୍ ଏମାନଙ୍କର ଷ୍ଟାର୍ଟ ହେଇଗଲା ମସ୍ତି, ପାଣିରେ ଡିଆଁ କୁଚା କରିବାକୁ ଲାଗିଲେ। ଦେନ୍ ଆମର ହିରୋଇନ୍ ମାନେ ପୁରା ଷ୍ଟାଇଲ୍ ପଡ଼ିକି ପୁରା ରିଲ୍ସ ଫିଲ୍ସ ବନେଇବାକୁ ଲାଗିଲେ, ପୁରା ୱାଟରରେ ୱାକ୍ କରିବାକୁ ଲାଗିଲେ। ଦେନ୍ ଦେଖନ୍ତୁ, ଆଗ ପଛ ଫରୱାର୍ଡ଼ ବ୍ୟାକୱାର୍ଡ଼ ଚାଲିଲା ଏମାନଙ୍କର ମଜାମସ୍ତି, ଡିଆଁ କୁଚା। ଦେନ୍ ଏମାନଙ୍କର ମୁଁ କେତେ ପାଣିରେ ଡେଇଁଲେ ମଧ୍ୟ ମନ ଭାଙ୍ଗୁନଥିଲା। ଦେନ୍ ଏମାନେ ଟିକେ ଭିଡ଼ିଓ ଫିଡ଼ିଓ କରିବାକୁ ଲାଗିଲେ, ପାଣିରେ ଉତ୍ପାତ ହେଉଥିଲେ। ମୋତେ ଡର ଲାଗୁଥିଲା, ଭଗବାନ, ନିଜ ପାଇଁ ନାହିଁ, ପିଲାମାନଙ୍କ ପାଇଁ ଡର ଲାଗୁଥିଲା। ବଟ୍ ଏମାନେ କହିବାକୁ ନାହିଁ, ରିଲ୍ସ ବାୟା। ତ ଆମର ଇଏ ହିରୋଇନ୍ ମୀରା, ଦେଖନ୍ତୁ ପାଣିରେ କେମିତି ସେ ଖେଳୁଛି। ଦେନ୍ କହୁଛି ୱାକ୍ କରିବ, ରନ୍ କରିକି ଭିଡ଼ିଓ ବନେଇବ। ମୁଁ ଷ୍ଟ୍ରେଟ୍ ନା ନା ନା, ବିଲକୁଲ ନାହିଁ। ପିଲାମାନଙ୍କ ପ୍ରତି ଆପଣ ମଧ୍ୟ ଜାଗ୍ରତ ହୁଅନ୍ତୁ ଯେତେବେଳେ ସମୁଦ୍ରକୁ ଯାଉଛନ୍ତି। ଦେନ୍ ମୁଁ ଟିକେ ଷ୍ଟାଇଲ୍ ପଡ଼ି ଟିକେ ରିଲ୍ସ ବନେଇ ଦେଇଥିଲି। ଆଉ ସମୁଦ୍ରକୁ ଆସିଛନ୍ତି, ଗୋଟେ ଦୁଇଟା ତ ରିଲ୍ସ ବନେଇବା ଦରକାର ନା। ଦେନ୍ ଦେଖନ୍ତୁ, ଆମେ ସବୁ ମିଶି ଚଣା ମସଲା ଖାଇଥିଲୁ। ମିଷ୍ଟି ଏଠି ଚଣା ମସଲା ଖାଉଛି। ଦେନ୍ ଆମେ ଲେମନ୍ ଟି ପିଇଥିଲୁ। ଦେନ୍ ଲେମନ୍ ଟି ପିଇକି ଆମକୁ ମୀରା ସତେ କୋଲ୍ଡ ଡ୍ରିଙ୍କସ୍ ପିଇଲା ଭଳି କହୁଥିଲା କି ଚେସ୍ କର, ଚେସ୍। ତ ଆମେ ତା ଖୁସି ପାଇଁ ଚେସ୍ କରିଦେଇଥିଲୁ। ଦେନ୍ ଆମେ ଘରର ଅଭିମୁଖେ ବାହାରି ପଡ଼ିଲୁ। ଘରର ଅଭିମୁଖେ ବାହାରି ପଡ଼ିଲୁ। ରାତି ହେଇଯାଇଥିଲା, ଅନ୍ଧାର ଥିଲା। ମୁଁ, ମୋ ଦିଦି, ମୀରା ଗୋଟେ ଗାଡ଼ିରେ, ବଡ଼ ଦିଦି, ମୀରା ଆଉ ଆମ ଭାଇ ଆଉ ଗୋଟେ ଗାଡ଼ିରେ ବାହାରି ପଡ଼ିଲେ ବୁଲିବା ପାଇଁ। ଦେଖନ୍ତୁ, ମୁଁ ଟିକେ ଷ୍ଟାଇଲ୍ ମାରିକି ଭିଡ଼ିଓ ବନେଇ ଦେଉଥିଲି। ବାଟରେ ବଢ଼ିଆ ପବନ ହେଉଥିଲା। ସତ ସାଙ୍ଗମାନେ, ମୋତେ ନାଇଟ୍ ରାଇଡ଼୍ରେ ଲାଇକ୍ ବାଇକ୍ କି ସ୍କୁଟି ପଛରେ ବସି ବୁଲିବା ବହୁତ ପସନ୍ଦ।
ମୁଁ ତ ଆଜି ବହୁତ ଏନ୍ଜୟ କଲି। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଜୟ ଜଗନ୍ନାଥ, ନମସ୍କାର।